ଉପରେ ନଜର ପକାଇବା। ମାର୍ଚ୍ଚ ଯାଏଁ ବଢ଼ିଲା ପଲ୍ୟୁସନ ସାର୍ଟିଫିକେଟର ଅବଧି, ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଭିତରେ ଆପଣଙ୍କୁ ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ କରିବା ପାଇଁ ପଡ଼ିବ। ତାପରେ ଆଉ ତ୍ରାହି ନାହିଁ। ଏପ୍ରିଲ 1ରୁ ଆରମ୍ଭ ହୋଇଯିବ ବ୍ୟାପକ ଚେକିଂ ଏବଂ ଧରପଗଡ଼। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ ଯାଏଁ ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ ନ କରିବେ ସେମାନେ ହିଁ ସମସ୍ୟାରେ ପଡ଼ିବେ। ଫେକ୍ ସାର୍ଟିଫିକେଟ ଭଳି ଅନିୟମିତତା ଆସିବା ପରେ 42ଟି ଏପିଟି ସେଣ୍ଟର କ୍ୟାନସଲ ହୋଇଛି, ଯାହାର ଫାଇନ୍ ରହିଛି। ମୋବାଇଲ ନମ୍ବର କାରଣରୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସେମାନେ ଗୋଟିଏ ସମୟରେ ସେଟେଲମେଣ୍ଟ କରିପାରିବେ। ଯେଉଁମାନଙ୍କର ଅସୁବିଧା ଅଛି ସେମାନେ ଆରଟିଓ ଯାଇ ମୋବାଇଲ ନମ୍ବର ଠିକ୍ କରିପାରିବେ। ତେବେ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଇଏ ହଇରାଣ ହରକତର ସାମ୍ନା କରିବାକୁ ପଡ଼ୁଛି। ପିୟୁସି ସାର୍ଟିଫିକେଟ୍ ନେଇକରି ବିଭିନ୍ନ କଥା ବି ଉଠୁଛି ଯେ ଯେମିତିକି କାହାର କୌଣସି ପ୍ରକାର ତା ନିଜର ଲାଇସେନ୍ସ ନଥାଇକିରି ତା ପାଖରେ ପିୟୁସି ଲାଇସେନ୍ସ, ସିଏ ପିୟୁସି ଯାଞ୍ଚ କରୁଛି, ଏଭଳିଆ ବି କଥା ଉଠିଥିଲା। ଏବଂ କୌଣସି OTP ଆଉ ଗାଡ଼ି ନଥାଇକିରି ମଧ୍ୟ ଦେବା କଥା ଉଠୁଥିଲା। ଏସବୁ କଥାକୁ ଅନିୟମିତତା ଦେଖିକିରି ଆମେ 42ଟା ଏପିଟି ସେଣ୍ଟରକୁ ଆମେ ମଧ୍ୟ ତାକୁ କ୍ୟାନସେଲ୍ କରିଦେଇଛୁ, ତା ଲାଇସେନ୍ସ ବି କ୍ୟାନସେଲ୍ କରିଛୁ।
ସାର୍, ବର୍ତ୍ତମାନ କ'ଣ ମାର୍ଚ୍ଚକୁ ଅବଧି?
ମାର୍ଚ୍ଚକୁ ଆମେ ଏକ୍ସଟେନସନ୍ କରିଛୁ। ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ବଢ଼ିଲା।
ମାର୍ଚ୍ଚ 31।
ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ।
ପଲ୍ୟୁସନ ସାର୍ଟିଫିକେଟ ଠିକ୍ ଥିଲା, ତଥାପି ଚଲାଣ କଟିଲା। ଏକାଥରେ ଆସିଲା 10,000 ଟଙ୍କାର ଫାଇନ୍ ମେସେଜ। କାରଣ ବାହାର ରାଜ୍ୟର ପଲ୍ୟୁସନ ସାର୍ଟିଫିକେଟ ଓଡ଼ିଶାରେ କାମ ଦେଲାନି କି? ବାଙ୍ଗାଲୁରୁରୁ ଓଡ଼ିଶା ଆସିଥିବା ଦେବାଶିଷ ସ୍ୱାଇଁଙ୍କ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟ ଥିଲେ ମଧ୍ୟ ଦୁଇଟି ଟୋଲଗେଟ୍ରେ ସେ 20,000 ଟଙ୍କାର ଚାଲାଣ ପାଇଛନ୍ତି। ଏହାକୁ ନେଇ ପରିବହନ ଅଧିକାରୀ କହିଛନ୍ତି, ଦେବାଶିଷ ଯେଉଁଠି ପ୍ରଦୂଷଣ ସାର୍ଟିଫିକେଟ କରିଥିବେ ତାହା ପରିବହନ ୱେବସାଇଟ୍ରେ ଅପଲୋଡ ହେଇନଥିବ, ସେଥିପାଇଁ ଓଡ଼ିଶାରେ ତାଙ୍କ ଗାଡ଼ିର ଚାଲାଣ କଟିଛି।
ମୋ ଗାଡ଼ି ନାଁରେ ବର୍ତ୍ତମାନ ଦୁଇଟା ଚାଲାଣ କଟିଲାଣି, 10,000 10,000 ଲେଖେ 20,000 ଟଙ୍କାର ଗୋଟେ ଫାଇନ୍।
ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଇ ବି କଟିଲା ଚାଲାଣ। 10,000 ଟଙ୍କାର ଚାଲାଣ ନେଇ ଆସିଲା ମେସେଜ। ବାହାର ରାଜ୍ୟର ପଲ୍ୟୁସନ୍ ସାର୍ଟିଫିକେଟ୍ କାମ ଦେଲାନି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଦେବାଶିଷ ସ୍ୱାଇଁ। ବେଙ୍ଗାଲୁରୁରୁ ଓଡ଼ିଶା ଆସିଥିଲେ ଘରକୁ ବୁଲିବା ପାଇଁ। ତାଙ୍କ ପାଖରେ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ରହିଛି, କିନ୍ତୁ ଟୋଲ୍ ଗେଟ୍ରେ ଯେତେବେଳେ ଅତିକ୍ରମ କରୁଛନ୍ତି, ଗୋଟିକ ପରେ ଗୋଟିଏ ଚାଲାଣ ଆସୁଛି। ଦୁଇଟି ଟୋଲ୍ ଗେଟ୍ରେ ସେ 20,000 ଟଙ୍କାର ଚାଲାଣ ପାଇଛନ୍ତି।
ମୋ ଗାଡ଼ି ନାଁରେ ବର୍ତ୍ତମାନ ଦୁଇଟା ଚାଲାଣ କଟିଲାଣି, 10,000 10,000 ଲେଖେ 20,000 ଟଙ୍କାର ଗୋଟେ ଫାଇନ୍। 24 hour customer care number ଗୋଟେ ମିଳିଲା, ସେଥିରେ ମୁଁ କଲ୍ କଲି, ତାଙ୍କୁ ପଚାରିଲି ଯେ ମୋର ଏମିତି ପ୍ରୋବ୍ଲେମ୍ କାହିଁକି ହେଉଛି, ମୋର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଫିର୍ କାହିଁକି ଏସବୁ ଜିନିଷ ଚାଲାଣ କାହିଁକି ମୋ ପାଖକୁ ଆସିଛି? ସେମାନେ କହିଲେ ଯେ ମେ ବି ତୁମର ଅନଲାଇନ୍ ଶୋ କରୁନି, ଯେଉଁଥିପାଇଁ କି ଚାଲାଣ କଟୁଛି। ଯାହାର ଅଛି ନାହିଁ ତାକୁ ଦେଖିବା ଦରକାର। ଯେଉଁଟା ଲୋକ ମୋ ପାଖରେ ଅଛି, ମୁଁ କାହିଁକି ସଫର ହେବି? ମୁଁ ଅଫିସ୍ 2 ଦିନ ବନ୍ଦ କରି କ'ଣ ପାଇଁ ଯିବି?
ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯେକୌଣସି ରାଜ୍ୟର ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ତାହା ବୈଧ ବୋଲି ବି ବିଚାର କରାଯିବ। ପ୍ରଶ୍ନ ଉଠୁଛି, ଯଦି ଏହି ବ୍ୟକ୍ତିଙ୍କର ବୈଧ ସାର୍ଟିଫିକେଟ୍ ଅଛି ତେବେ ଚାଲାଣ କାହିଁକି କଟୁଛି? ଏ ସମ୍ପର୍କରେ ଆମେ ଯେତେବେଳେ ପରିବହନ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ତାଙ୍କର କହିବା କଥା ଥିଲା ସେ ଯେଉଁଠି ପ୍ରଦୂଷଣ ସାର୍ଟିଫିକେଟ୍ କରିଥିବେ ତାହା ପରିବହନ ୱେବସାଇଟ୍ରେ ଅପଡେଟ୍ ହୋଇନଥିବ।
ଅର୍ଥାତ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଆପଣ ଯେତେବେଳେ ଟୋଲଗେଟ୍ ଅତିକ୍ରମ କରୁଛନ୍ତି, ସେତେବେଳେ ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ସରକାରୀ ୱେବସାଇଟ୍ରେ ଅପଡ଼େଟ୍ ହେଇଛି କି ନାହିଁ, ନହେଲେ ସବୁ ଥାଇ ମଧ୍ୟ ଆପଣଙ୍କର ଚାଲାଣ କଟିବ। ତେବେ ଏ ନେଇ ସରକାରୀ ବିଭାଗର ଅଧିକାରୀ ଅର୍ଥାତ୍ ପରିବହନ ବିଭାଗର ଅଧିକାରୀ କହିଛନ୍ତି ଯେ ଯଦି ଏଭଳି କିଛି ଚାଲାଣ କଟିଥାଏ, ତାହେଲେ ପରବର୍ତ୍ତୀ ସମୟରେ ତାକୁ ୱେବସାଇଟ୍ରୁ ହଟେଇ ଦିଆଯିବ।
ସେପଟେ ଚାଲାଣ ଭରିବା ପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଛି, କାରଣ ଅନଲାଇନରେ ଚାଲାଣ ଭରି ହେଉନାହିଁ। ଆଉ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଇ ଚାଲାଣ ଯଦି ଅଛି, ଆମେ ଟ୍ରାଏ କଲୁ ୱେବସାଇଟ୍ରେ, ପେମେଣ୍ଟ ହେଉନି। ଯଦି ଇ ଚାଲାଣ ଅଛି ତ ଇ ପେମେଣ୍ଟ କରିବା କଥା। ଯଦି ଆମେ ଇ ଚାଲାଣ ନ କାଟି ମାନୁଆଲି ଯଦି କାଟିଥାନ୍ତେ, ଆମେ ସ୍ପଟ୍ ପେମେଣ୍ଟ କରିଦେଇଥାନ୍ତୁ। ଆଜି 2022 ପରଠୁ 2025 ସରୁଛି, 26 ହେଲାଣି। 4 ବର୍ଷ ପରେ ଆମେ ଏଇଠି ଆମର ଯାହା ବି କାମ ଫାମ ଅଫିସ୍ ଛାଡ଼ିକି ଆମ ବିଜନେସ୍ ଛାଡ଼ି ଏଠି ଲାଇନ୍ରେ ଠିଆ ହଉ ପେମେଣ୍ଟ ଦେବାକୁ। ଏଠି ଗୋଟେ କାଉଣ୍ଟର କରି ଆମେ ଗୋଟେ ଦିନ ଗୋଟେ 1000 ଟଙ୍କା ପେମେଣ୍ଟ କରିବା ଗୋଟେ ଦିନ ଲାଗିବ, ଦ୍ୟାଟୁ 4 ବର୍ଷ ପରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆହୁରି 2 ମାସ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ଆଜି ଶେଷ ହେଉଥିଲା ଇ କେୱାଇସି ଅବଧି, ହେଲେ ଏପର୍ଯ୍ୟନ୍ତ 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଇ କେୱାଇସି କରିନଥିବାରୁ 2 ମାସ ଅବଧି ବୃଦ୍ଧି କରିଛନ୍ତି ସରକାର। 96% ଲୋକଙ୍କର ଇ କେୱାଇସି ଶେଷ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଇ କେୱାଇସି କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାର ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ସେହିଭଳି 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ନୂଆ ବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବା ନେଇ ଲକ୍ଷ୍ୟ ରଖିଛନ୍ତି। ବେଆଇନ ଭାବରେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀ, ମୃତକ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କର କାର୍ଡ କାଟି ଦିଆଯାଇଛି।
ଆଉ 2 ମାସ ବଢ଼େଇ ଦିଆଗଲା। ଆମେ ମାନେ ଆଶା ରଖିବୁ ଏଇ 2 ମାସ ଭିତରେ ସମସ୍ତେ ସାରିଦେବେ। ପ୍ରାୟ 96% ଆଉ ଲୋକ eKYC କରିସାରିଲେଣି, ଯେଉଁଟାକି ହାଏଷ୍ଟ, ଭାରତବର୍ଷର ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। ଆମର ଅଧିକ ଲୋକ ସବୁଠାରୁ eKYC କରିଦେଇଛନ୍ତି। ଫିର୍ ବି ଆମେ ଆହୁରି 2 ମାସ ଅବଧି ଆଜିଠାରୁ ବଢ଼େଇଲୁ। ଆମେ ଚାହୁଁଛୁ ଜଣିଏ ବି ଲୋକ କେହି eKYC କାରଣରୁ କାହାର ରାସନ କାର୍ଡ଼ କଟି ନଯାଉ। ତେଣୁ ସରକାର ଚାହୁଁଛି ଯେ ସମସ୍ତଙ୍କୁ eKYC ସମସ୍ତେ କରିନିଅନ୍ତୁ, କାହାର ଆଉ ଆମ କାରଣରୁ କାହାର ଆଉ କାର୍ଡ଼ ନ କଟୁ।
ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ। ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅନୁ ଗର୍ଗଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱ ନେବା ପରେ ଅନୁ ଗର୍ଗ କହିଛନ୍ତି, ତାଙ୍କ ପାଇଁ ବଡ଼ ଦାୟିତ୍ୱ ଓ ସୁଯୋଗ ରହିଛି। ରାଜ୍ୟର ବିକାଶ ହେବ ତାଙ୍କର ମୂଳ ଲକ୍ଷ୍ୟ। ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ମିଶି କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଅନୁ ଗର୍ଗ। 1991 ବ୍ୟାଚର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କ ପ୍ରଶାସନିକ କ୍ଷେତ୍ରରେ ଲମ୍ବା ଅନୁଭୂତି ରହିଛି।
ସବୁ ଆଇଏଏସ୍ ଅଫିସରଙ୍କ ଏକ ବଡ଼ ସ୍ୱପ୍ନ ଥାଏ, ସେ ହେଉଛି ଗୋଟିଏ ରାଜ୍ୟର ପ୍ରଶାସନର ମୁଖ୍ୟ ବନିବା, ଅର୍ଥାତ୍ ଚିଫ୍ ସେକ୍ରେଟାରୀ ହେବା। ଏହି ପଦବୀ ଏକ ସ୍ୱପ୍ନର ପଦବୀ ନିଶ୍ଚୟ, କିନ୍ତୁ ଏହାର ରାସ୍ତାରେ ଗୋଲାପର ସେଜ ପଡ଼ିନଥାଏ। ସମସ୍ତେ ଆଶା ରଖିଛନ୍ତି ଓଡ଼ିଶା ବିକାଶର ରାସ୍ତାରେ ଆଗକୁ ବଢ଼ିବ ଓ ପ୍ରତି ଓଡ଼ିଆଙ୍କୁ ଏକ ଭଲ ଜୀବନ ଧାରଣର ପନ୍ଥା ଯୋଗାଇ ଦେବ। ଏଥିପାଇଁ ସରକାର ବନାଉଥିବା ନୀତିକୁ ଏହି ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକାରୀ କରିବେ ଓ ଏହାର ମୁଖିଆ ଭାବେ ଦାୟିତ୍ୱ ନେଇଥିବା ଅନୁ ଗର୍ଗଙ୍କ ଆଗରେ ଏହା ସବୁଠାରୁ ବଡ଼ ଆହ୍ୱାନ ରହିବ।
ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ, ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବଙ୍କ ଆଗରେ ଏବେ ତିନି ଚାରିଟି ସବୁଠାରୁ ବଡ଼ ଆହ୍ୱାନ ରହିଛି। ନମ୍ବର 1, ସରକାରଙ୍କ ଭାବମୂର୍ତ୍ତିକୁ ସଜାଡ଼ିବାରେ ଅନୁ ଗର୍ଗଙ୍କ ବଡ଼ ଭୂମିକା ରହିବ। ନମ୍ବର 2, ଶିଳ୍ପ ପାଇଁ 17 ଲକ୍ଷ କୋଟିର ନିବେଶ ପ୍ରତିଶ୍ରୁତି ଓ ଲକ୍ଷାଧିକ ନିଯୁକ୍ତିର ସୁଯୋଗକୁ କାର୍ଯ୍ୟକାରୀ କରିବା। ନମ୍ବର 3, ରାଜ୍ୟରେ ମହିଳା ସୁରକ୍ଷାକୁ ସୁନିଶ୍ଚିତ କରି ଏକ ଭୟମୁକ୍ତ ପରିବେଶ ସୃଷ୍ଟି କରିବା। ନମ୍ବର 4, ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତି ହିତାଧିକାରୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା।
କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଉ କେମିତି ବଢ଼ାଇ ପାରିବା, ଆଉ ବି ଯେଉଁ ଫିଲ୍ଡରେ ଯେଉଁ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କେଉଁ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇସବୁ ପାଇଁ ଚେଷ୍ଟିତ ରହିବି।
ସେପଟେ ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, ତାଙ୍କୁ ସବୁ ସହଯୋଗ ମିଳିଛି, ଏଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଭାରି ଖୁସି, ମୁଁ ସୁଯୋଗ ପାଇଛି ଏଠି କାର୍ଯ୍ୟ କରିବା ପାଇଁ ଆଉ 35 ବର୍ଷ ମୋର ଏଠି ଚାକିରି ରହିଛି। ମୁଁ ସମସ୍ତେ ଓଡ଼ିଶାବାସୀକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ମୋତେ ସୁଯୋଗ ମିଳିଲା କାମ କରିବାକୁ। ମୁଁ ବହୁତ ସ୍ନେହ ପାଇଛି और सहयोग ବି ସମସ୍ତଙ୍କ ପାଇଛି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ତ ସବୁଦିନ ମେମୋରେବଲ୍, ସବୁଦିନ କାମ ହୁଏ। ଆମେ ଯାହା ଯେମିତି କହିଲେ, ସରକାରର ଯାହା ଲକ୍ଷ୍ୟ ହେଉଛି ଲୋକଙ୍କ ଯାହା ଲୋକଙ୍କ ପାଇଁ କାର୍ଯ୍ୟ ହେଉଛି, ସେମାନଙ୍କ ଠିକ୍ ପ୍ରକାରରେ ହେଉଛି କି ନାହିଁ, ସେମାନେ ଉପକୃତ ହେଉଛନ୍ତି। ତାପରେ ଆମେ ବହୁତ ଜୋର ଦେଇଥିଲୁ ଯେମିତି ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେଉଁ ଲୋକଙ୍କ ସେବା Right to Public Service Act ଅଛି, ଯେଉଁ ସେବା ଦିଆଯାଉଛି ସେଇଟା ସମୟ ଭିତରେ କେମିତି ମିଳିବ, ଯାହା ଇଜ୍ ଅଫ୍ ଲିଭିଂ ଲୋକଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍, ଏସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏକ ବଡ଼ ଖବର ଉପରେ ନଜର ପକାଇବା। ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କର ବଡ଼ ଭେଟି। ପୁରୀ ପୌରପାଳିକା ହେଲା ମହାନଗର ନିଗମ, ଆଉ 4 ସହର ହେଲା ଏନ୍ଏସି। ବଲାଙ୍ଗୀରର ଲୋଇସିଙ୍ଗା, ଯାଜପୁରର ଚଣ୍ଡିଖୋଲ ହେଲା ଏନ୍ଏସି, ମୟୂରଭଞ୍ଜର ଯଶୀପୁର, ବାଲେଶ୍ୱରର ବସ୍ତା ହେଲା ଏନ୍ଏସି। ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହାକୁ ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ଘୋଷଣା କରାଯାଇଥିଲା, କିନ୍ତୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ତେବେ ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ଭେଟି ଦେଇଛନ୍ତି। ପୁରୀ ପୌରପାଳିକା ମହାନଗର ନିଗମରେ ପରିଣତ ହୋଇଛି। ଏ ସମୟର ବଡ଼ ଖବର, ପୁରୀ ଆସନ୍ତାକାଲିଠାରୁ ପୌରପାଳିକା ନୁହେଁ ମହାନଗର ନିଗମ ନାମରେ ନାମିତ ହେବ ଏବଂ ଏହି ସମୟରେ ଆଉ 4 ସହର ମଧ୍ୟ ଏନ୍ଏସି ହେଇଛି। ବଲାଙ୍ଗୀରର ଲୋଇସିଙ୍ଗା, ଯାଜପୁରର ଚଣ୍ଡିଖୋଲ ହେଲା ଏନ୍ଏସି, ମୟୂରଭଞ୍ଜର ଯଶୀପୁର, ବାଲେଶ୍ୱର ବସ୍ତା ହେଲା ଏନ୍ଏସି। ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏ ସମୟର ବଡ଼ ଖବର, ଗୋଟିଏ ମହାନଗର ନିଗମ ପୁଣି ଥରେ ଏଡ୍ ହେଲା। ନ୍ୟୁଜ୍ 18 ଓଡ଼ିଆରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କର ବଡ଼ ଖୁଲାସା। ଏକ୍ସକ୍ଲୁସିଭ ସାକ୍ଷାତକାରରେ ବିଜୟପାଲ ସିଂ ତୋମାର କହିଛନ୍ତି, ଜାନୁଆରୀ ଶେଷ ସୁଦ୍ଧା ନିଗମ ବୋର୍ଡ ଅଧ୍ୟକ୍ଷ ଘୋଷଣା ହେବ। ଏଥିପାଇଁ ସମସ୍ତଙ୍କ ସହିତ ଚର୍ଚ୍ଚା ଓ ଆଲୋଚନା ହୋଇଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି କ୍ରମେ ନିଗମ ବୋର୍ଡ ଅଧ୍ୟକ୍ଷଙ୍କ ନାମ ଘୋଷଣା ହେବ। ବିଜେପିରେ ଅଛି କି ଅନେକ ପାୱାର ସେଣ୍ଟର? ଏହି ପ୍ରଶ୍ନର ଉତ୍ତରରେ ତୋମାର କହିଛନ୍ତି, ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି ଅନେକ ପ୍ରଶ୍ନ ପଚରାଯାଉଥିଲା। ଓଡ଼ିଶାରେ ବିଜେପି ପାଖରେ ଅନେକ ନେତା ଅଛନ୍ତି, ସମସ୍ତେ ଏକ ହୋଇ କାମ କରୁଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ତୋମାର କହିଛନ୍ତି, ଏହାକୁ ନେଇ ସେ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ। ଓଡ଼ିଶାବାସୀଙ୍କର ବିକାଶ ପାଇଁ ଯାହା ବି କରିବାକୁ ହେବ ତାହା ବିଜେପି କରିବ ବୋଲି ସେ କହିଛନ୍ତି। भारतीय जनता पार्टी ऑफिस में पूछा गया कि बोर्ड निगम अब तक क्यों नहीं हुआ है, तो आपने कहा कि लिस्ट हो चुकी है और दिल्ली से बातचीत हो चल रही है। एक महीने में आप देखेंगे कि बोर्ड और निगम के सारे जो पोस्ट है वो भर जाएंगे। मगर अब तक भारतीय जनता पार्टी सरकार के बोर्ड और निगम के लिस्ट नहीं आए हैं, उसके पीछे का कारण क्या है और कब तक होगा?
मैं मानता हूँ मैं ये मानता हूँ, हमको आशा थी कि विद इन 1 मंथ हो जाएगा, क्योंकि 3 सीटिंग हम लोगों ने की थी केंद्र से राष्ट्रीय महामंत्री तरुण चुघ और मुझको खास तौर से दो को ये जिम्मेवारी दी गई थी हम लोगों ने 3 सीटिंग की, शॉर्ट लिस्ट किए गए, बात की, यहाँ के सीनियर लीडर्स के साथ बात हुई, यहाँ के महामंत्री संगठन प्रदेश अध्यक्ष जी के साथ बात हुई, और बात होने के बाद वो क्योंकि केंद्रीय नेतृत्व के सहमति से ही पार्टी का सिस्टम है हमारा, ये काम होता है।
जी, जी। जी। हाँ।
केंद्रीय नेतृत्व में कुछ आपको भी मालूम है, हमारा राष्ट्रीय अध्यक्ष के निर्वाचन में थोड़ी डिले हुआ है, अभी कार्यकारी अध्यक्ष बने हैं, तो यहाँ पर स्टेट लेवल पर करीब करीब तैयारी है। मैं अब भी यही आशा करता हूँ कि इस जल्दी ही इसके परिणाम अच्छे आएंगे।
हाँ, जल्दी मतलब हम 2-3 महीने में लिस्ट आ जाएगा या लेट हो सकता है?
नहीं, देखिए, हमारा, मैंने फिर कहा, पूरी एक्सरसाइज हो गई है, शॉर्ट लिस्ट कर लिए गए हैं।
हाँ।
अब ये चर्चा होगी केंद्रीय नेतृत्व से, उनका ओके होते के साथ ही यह जारी कर दी जाएगी।
यहाँ पे जो जर्नलिस्ट हैं जो बात कर रहे हैं कि बीजेपी में पीपल ऑफ मैनी का एक प्रॉब्लम आया है, बीजेडी के बहुत लोग बीजेपी में आए हैं और बहुत लोग सोच रहे हैं कि हम तो जीते नहीं हैं, हमको एक निगम चाहिए, हमको एक बोर्ड चाहिए, हमको एक कमीशन चाहिए। तो भारतीय जनता पार्टी थोड़ा कंफ्यूज है कि किसको संतुष्ट करे और किसको संतुष्ट ना करे, इसके लिए वो लेट हो रहा है।
कोई कंफ्यूजन ये नहीं है, इसके कारण लेट नहीं होता है। और बोर्ड हो या जिले के जो प्लानिंग कमीशन है उसके चेयरमैन हो हर डिस्ट्रिक्ट के, इन सब का निर्णय भी जल्दी हो जाएगा। मुझे आशा है कि जनवरी में हो जाना चाहिए।
विजयपाल जी, उड़ीसा में बहुत चर्चाएं हो रही हैं भारतीय जनता पार्टी सरकार आने के बाद कि भारतीय जनता पार्टी में बहुत सारे पावर सेंटर्स हैं। कहीं पे मोहन मनमोहन जी के चर्चाएं होती हैं, कहीं पे बैजयंत पंडा, धर्मेंद्र प्रधान, अपराजिता षडंगी, बहुत लोगों को लेके चर्चाएं होती है, इसको लेके आपके पास कुछ राय है क्या?
देखिए,
बहुत सारे जो जर्नलिस्ट हैं वो वीडियो भी बना रहे हैं इसके ऊपर।
हमारे चुनाव से पहले भी हमको इस तरह के सवाल पूछे जाते थे कि साहब यहाँ अपराजिता सारंगी अलग हैं, उनका भी है, बैजयंत पांडा जी हैं, धर्मेंद्र प्रधान हैं, ये लीडर हैं हमारे पास, बहुत लीडर हैं, लेकिन सब अनुशासित लीडर हैं, पार्टी के केंद्र में रहने वाले लीडर हैं।
जी हाँ,
तो पार्टी का कोई अलग अलग ध्रुव नहीं है। मुख्यमंत्री मोहन मांझी का नेतृत्व है, उसके नेतृत्व में सरकार चल रही है। केंद्र में मोदी जी का नेतृत्व है, उनके नेतृत्व में सरकार चल रही है। केंद्र के हमारे मंत्री हैं, उनका अपना स्थान है, बड़े नेता हैं, उनका भी है। बैजयंत पांडा हैं, वो राष्ट्रीय उपाध्यक्ष हैं। तो सम्मान सबका है, लेकिन कोई अलग राय नहीं है, सबका कोऑर्डिनेशन है, सब मिलकर जुल के निर्णय करते हैं और सामूहिक निर्णय हमारी पार्टी की पद्धति। सभी बड़े नेता हैं, तीन तीन केंद्र में मंत्री हैं, राष्ट्रीय दो प्रवक्ता हैं, एक हमारे राष्ट्रीय उपाध्यक्ष हैं और 10 साल तक पूरी पार्टी का जिस तरह से नेतृत्व किया धर्मेंद्र प्रधान जी के नेतृत्व में, वो हैं।
हाँ जी जी।
और यहाँ तो मैं समझता हूँ उड़ीसा में जिस तरह उज्ज्वला गैस का कनेक्शन उन्होंने दिवाए थे, अपने आप में वो एक मिसाल है। तो सबके सब नेताओं के होते हुए भी पार्टी एक अनुशासित पार्टी है, सबको साथ लेके चलती है और सामूहिक ही निर्णय होते हैं। तो ये कुछ नहीं है, हमारी पार्टी में कोई पावर सेंटर नहीं है, एक ही पावर सेंटर है, नरेंद्र भाई मोदी, उन्हीं के नेतृत्व में सब पार्टी चलती है।
एक चीज को लेके एक दिक्कत आ गई कि सैलरी हाइक हो गया, 3.5 लाख पहुंच गया। फिर ये सुनने को मिला कि पीएमओ को बुलाया गया, पीएमओ ने बुलाया उड़ीसा के नेतृत्व को और कहे कि ये गलत डिसीजन हो गया है और उसको फिर चेंज करा जा रहा है। कुछ एक प्रॉब्लम हुई थी क्या सैलरी हाइक को लेके?
देखिए ये वैसे देखिए ऐसा है, मैं इसकी बारीकी में मुझे ज़्यादा जानकारी नहीं, लेकिन जैसे ही मुझको पता चला तो मैंने खुद टेलीफोन किया था मुख्यमंत्री जी को कि भाई ये निर्णय करने से पहले विचार किया गया क्या?
हाँ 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 हाँ।
तो उन्होंने कहा हाँ, मंत्रिमंडल और विधायकों के साथ विचार किया गया और संगठन के साथ कोई विचार नहीं किया गया।
हाँ हाँ।
तो वो निर्णय करने से पहले सब विचार होता तो और अच्छा रहता।
ओके।
और उनको अब जब पता चल रहा है सही स्थिति का, तो निश्चित रूप से वो सही हर निर्णय भारतीय जनता पार्टी जनहित में करती है। उड़ीसा की जनता के हित में जो निर्णय होगा वही भारतीय जनता पार्टी करेगी।
ନୂଆବର୍ଷ ପୂର୍ବରୁ କଟକ ସହରର ରାଜନୈତିକ ପାଣିପାଗ ବେଶ ସରଗରମ ହୋଇଛି। ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଏବଂ ତାଙ୍କ ଝିଅ ତଥା ବର୍ତ୍ତମାନର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କର ଏକ ନୂତନ ବ୍ୟାନର ଏବେ ସହରର ବିଭିନ୍ନ ସ୍ଥାନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଲଗାଯାଇଥିବା ବ୍ୟାନରରେ କଂଗ୍ରେସର ଦଳୀୟ ସଂକେତ ହାତ ଚିହ୍ନ ନ ରହିବା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟାନରରେ ସୋଫିଆଙ୍କ ଫଟୋ ତଳେ ବିଧାୟିକା ଉଲ୍ଲେଖ ରହିଥିବା ହେଁ ଦଳୀୟ ଚିହ୍ନ କିମ୍ବା କଂଗ୍ରେସ ନାଁର ଅନୁପସ୍ଥିତି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ାଇଛି। କଂଗ୍ରେସରୁ ବହିଷ୍କୃତ ହେବା ପରେ ମହମ୍ମଦ ମୁକିମ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ପୁରୁଣା ପୁରୁଖା ନେତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏପରି ସ୍ଥିତିରେ ବ୍ୟାନରରୁ ଦଳୀୟ ସଂକେତକୁ ହଟାଇବା ମୁକିମଙ୍କ ଭବିଷ୍ୟତ ରଣନୀତିର ଏକ ପ୍ରମୁଖ ଅଂଶ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି।
ସେ ଆମକୁ ନିର୍ବାଚିତ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କଟକ ସହର ଝିଅକୁ ନିର୍ବାଚିତ କରିଛନ୍ତି। ଯଦି କେହି ଶୁଭେଚ୍ଛୁ ଯିଏ ମୋତେ ବି ଭଲ ପାଉଛନ୍ତି, ତାକୁ ବି ଭଲ ପାଉଛନ୍ତି, ଦୁଇ ଜଣଙ୍କୁ ଏକା ସାଙ୍ଗେ ରଖିଛନ୍ତି, ଏଥିରେ ଆଲୋଚନା କରିବା କ'ଣ ଅଛି? ବହୁତ ଜାଗାରେ ହାତ ଚିହ୍ନର କ'ଣ ଆବଶ୍ୟକତା ଅଛି? ସିମ୍ବଲ କ'ଣ ଆବଶ୍ୟକତା ଥାଏ? ପରିଚୟ ଇଟସେଲ୍ଫ ହୁଏ। ସେ ଗୋଟେ କଂଗ୍ରେସ ବିଧାୟିକା ଅଛି, ତାର ପରିଚୟ ତ କଂଗ୍ରେସର ଅଛି। ତେଣୁ କେବଳ ସିମ୍ବଲ ଲାଗିଲେ ଯାଇକି କାର୍ଯ୍ୟକ୍ରମ, ତାର ତ ସିମ୍ବଲ ବାଲା ପୋଷ୍ଟର ତ କଟକ ସହର ଚାରିଆଡ଼େ ଲାଗିଛି। ନୂଆ ବର୍ଷର ବାର୍ତ୍ତା ମଧ୍ୟ ସେ ଚାରିଆଡ଼େ ସିମ୍ବଲ ବାଲା ପୋଷ୍ଟର ଦେଇଛନ୍ତି।
ବନ୍ଧା ହେଲେ କୋଟିପତି ଅତିରିକ୍ତ ତହସିଲଦାର। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ରଙ୍କୁ ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ। 2 ଦିନର ଚଢ଼ାଉ ବେଳେ ଜିତେନ୍ଦ୍ରଙ୍କ ଘରୁ ମିଳିଥିଲା ଅମାପ ସମ୍ପତ୍ତି। 10 କୋଟିରୁ ଅଧିକ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଗତକାଲି ଜିତେନ୍ଦ୍ରଙ୍କ ଘର ସମେତ ଅଫିସ ଓ ଶ୍ୱଶୁର ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ 2ଟି 3 ମହଲା କୋଠା ଠାବ ହୋଇଥିଲା। ସେହିପରି ଉତ୍ତରାରେ ଗୋଟିଏ ଫ୍ଲାଟ୍, ଖୋର୍ଦ୍ଧାରେ ଗୋଟିଏ ଘର, 4ଟି ପ୍ଲଟ୍ ସହିତ ଅଧ କିଲୋ ସୁନା ଅଳଙ୍କାର ସାଙ୍ଗକୁ 74 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ।
ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା, ଆଡିସନାଲ ତହସିଲଦାର ବାରଙ୍ଗର ବିଭିନ୍ନ ପ୍ରପର୍ଟିଜ ଉପରେ ଆମର ସର୍ଚ୍ଚ ଚାଲିଥିଲା। ସେ ସର୍ଚ୍ଚ ପରେ ତାକୁ ଗିରଫ କରାହେଇଛି ଆଉ ଆଜି ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଫରୱାର୍ଡ଼ କରାଯାଉଛି।
ଏ ସର୍ଚେସ୍ ଦରମିଆନ ତା ପାଖରୁ ଆମେ ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ୍ ଭୁବନେଶ୍ୱରରେ, ଗୋଟେ 2 BHK flat Uttara ଭୁବନେଶ୍ୱରରେ, ଗୋଟେ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ ଖୋର୍ଦ୍ଧା ଟାଉନରେ। ଏହା ଛଡ଼ା ଚାରିଟା high value plots, approximately 560 grams gold, 73.66 lakh rupees cash, 36 lakh ର deposits, four wheeler, ଅନ୍ୟାନ୍ୟ।
ଆଜି ଭକ୍ତଙ୍କ ପାଇଁ ରାତି 2ଟାରୁ ଖୋଲିବ ମହାପ୍ରଭୁଙ୍କ ଦ୍ୱାର। ନୂଆବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଢେର ଉତ୍ସାହ ଲାଗି ରହିଛି। ଏଥିପାଇଁ ପୁରୀ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚିଛନ୍ତି। ଆଜି ଶ୍ରୀମନ୍ଦିରରେ ରାତି 2ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ନୂଆବର୍ଷ ଭିଡ଼କୁ ଲକ୍ଷ୍ୟ ରଖି ଶୀଘ୍ର ଦର୍ଶନ ପାଇଁ ଏଭଳି ନୀତି ନିର୍ଘଣ୍ଟ କରାଯାଇଛି।
ଆମର ହିନ୍ଦୁ ଧର୍ମର ଜିନିଷ ଅଛି, ଏ 1 ତାରିଖଟା ଶୁଭ ଦିନ, ଆମେ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଯିବା। ମୋ କହିବା କଥା, ଏଇ ଜିନିଷଟା ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ, ସେମାନେ କିନ୍ତୁ ଭଲରେ ଦର୍ଶନ କରି ଯାଆନ୍ତୁ। ସେଥିଯୋଗୁଁ ପ୍ରଶାସନ, ସରକାର ସମସ୍ତେ ଚାହୁଁଛନ୍ତି ଯେ ଶୃଙ୍ଖଳିତ ଭାବରେ ଲୋକମାନେ ଦର୍ଶନ କରି ଯାଆନ୍ତୁ।
ଯଦି ଆମେ ପହୁଡ଼ କରୁଛେ, ଗୋଟେ ସମୟରେ ରାତି 2ଟାରେ ମନ୍ଦିର ଦ୍ୱାର ଖୋଲୁଛେ, ନୀତି ପ୍ରତି ମଧ୍ୟ ଆଉ ଟିକେ ପ୍ରାଧାନ୍ୟ ଦେବାର ଥିଲା। ଦିବା ପହୁଡ଼ ତମାମ ମାସକ ଭିତରେ ଆମେ ଗୋଟିଏ କଲେ ଲୋକଙ୍କର ଶୃଙ୍ଖଳା ଦୃଷ୍ଟିକୋଣରୁ ବା ଆଗନ୍ତୁକ ଭକ୍ତଙ୍କ ଯେଉଁ ପ୍ରକାର ଭିଡ଼ ରହୁଛି ତାକୁ ନେଇକରି କରାଗଲା।
ଆମର ଆରେଞ୍ଜମେଣ୍ଟ ସରିଯାଇଛି और ଆମେ ଆମର ଯେତେ ବି ଅଫିସର୍ସ ଅଛନ୍ତି ବ୍ରିଫିଂ କରିକି କାଲି ସନ୍ଧ୍ୟାରୁ ଆମେ ତାଙ୍କୁ ଲଗାଇ ଦେଇଛୁ ଡ୍ୟୁଟିରେ। ବର୍ତ୍ତମାନ ସେମାନଙ୍କର ସ୍ପଟରେ ଯାଇକି ବ୍ରିଫିଂ କରାହେଉଛି, ସବୁ ଜାଗାରେ କାହାର କ'ଣ ଦାୟିତ୍ୱ ରହିଛି ସେଇଟା ତାଙ୍କୁ ବୁଝା ହେଉଛି। ଆଉ ଆମ ଆରେଞ୍ଜମେଣ୍ଟ କ'ଣ ରହିଛି ପବ୍ଲିକର ସୁବିଧା କରିବା ପାଇଁ, ଯେମିତିକି ବ୍ୟାରିକେଡ଼ିଂ ଅଛି। ଯେଉଁ ପ୍ରଥମ ଥର ପାଇଁ ଆମର ତରଫରୁ ସେଡ୍ ଭିତରେ କ୍ୟାମେରା और ମେଗାଫୋନ୍ ବ୍ୟବସ୍ଥା କରାହେଇଛି, ତ ତାକୁ ସବୁ ବର୍ତ୍ତମାନ ବୁଲି ବୁଲିକି ଦେଖାହେଉଛି। ସମୁଦ୍ର କୂଳରେ କ'ଣ କ'ଣ ଆରେଞ୍ଜମେଣ୍ଟ ରହିଛି, ହେଡ଼୍ ପୋଷ୍ଟ ଯେଉଁ ହେଇଛି ସେଇଟା ସୁଚାରୁ ରୂପ ସେ ଚାଲୁଛି କି ନାହିଁ, ସେ ସବୁ ପ୍ରକାରର ଆମେ ଆରେଞ୍ଜମେଣ୍ଟ।